କଭର ଷ୍ଟୋରିକୁ ସ୍ୱାଗତ କରୁଛି, ମୁଁ ଗାୟତ୍ରୀ। ଆପଣଙ୍କ ବ୍ୟକ୍ତିତ୍ୱ କଥା ଯଦି ଉଠିବ, ତାହେଲେ ଆପଣଙ୍କ ବ୍ୟକ୍ତିତ୍ୱକୁ ଆହୁରି ପରିପ୍ରକାଶ କରିଥାଏ ବା ଆକର୍ଷଣୀୟ କରିଥାଏ ଆପଣଙ୍କ ହାଇଟ୍। ତେଣୁ ଗୋଟେ ଭଲ ହାଇଟ୍ ପାଇବା ସମସ୍ତଙ୍କ ସ୍ୱପ୍ନ ଥାଏ। ଖାସ୍ କରି ପୁଅମାନଙ୍କ କଥା ଯଦି ଆମେ ବିଚାର କରିବା ବା ଆଲୋଚନା କରିବା, ସବୁ ପୁଅ ଚାହାନ୍ତି ତାଙ୍କର ହାଇଟ୍ 6 ଫୁଟ ପାଖାପାଖି ହେଉ। ସେଥିପାଇଁ ଅନେକ ଚେଷ୍ଟା କରିଥାନ୍ତି, ସ୍ୱପ୍ନ ଦେଖିଥାନ୍ତି ଆଉ ସେଥିପାଇଁ ବ୍ୟାୟାମ, ଏକ୍ସରସାଇଜ ସବୁ କିଛି କରିଥାନ୍ତି। କିନ୍ତୁ କୁହାଯାଏ ଆପଣଙ୍କ ହାଇଟ୍ ନ ବଢ଼ିବା ପଛରେ ମଧ୍ୟ କିଛି ଫ୍ୟାକ୍ଟର ଅଛି ବା କାରଣ ରହିଛି, ଯେଉଁଥିପାଇଁ ଆପଣଙ୍କ ହାଇଟ୍ ବଢ଼ିନଥାଏ। ଯେମିତିକି ଆପଣଙ୍କର ଜେନେଟିକାଲି ପ୍ରଭାବ ରହିଥାଏ, ଆପଣଙ୍କ ଡାଏଟ୍ କଥା କୁହନ୍ତୁ ବା ଯଦି କିଛି ଡିଜିଜ୍ ହେଲା ତାହେଲେ ଆପଣଙ୍କ ହାଇଟ୍ ବଢ଼ିନଥାଏ। କାରଣ ଅନେକ ସମୟରେ ଦେଖାଯାଇଛି ପୁଅମାନେ ସେଥିପାଇଁ ବହୁତ କସରତ କରିଥାନ୍ତି, ବହୁତ ପ୍ରକାର ସେମାନେ ପରିଶ୍ରମ କରିଥାନ୍ତି, କିନ୍ତୁ ତାଙ୍କ ହାଇଟ୍ ବଢ଼ିନଥାଏ। ଏଇ ଗୋଟେ କିଛି କାରଣ ଛଡ଼ା ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ହାଇଟ୍କୁ ବଢ଼ାଇବା ପାଇଁ ଆଉ ଆକର୍ଷଣୀୟ ହାଇଟ୍ ପାଇବା ପାଇଁ, ତାହେଲେ ରେଡ଼ି ହେଇଯାଆନ୍ତୁ। କାରଣ ଏମିତି ଗୋଟେ ସର୍ଜରୀ କରି ଆମେରିକାରେ ଜଣେ ଯୁବକ ଚର୍ଚ୍ଚାକୁ ଆସିଛନ୍ତି ଆଉ ସଫଳ ମଧ୍ୟ ହୋଇଛନ୍ତି। ତାଙ୍କ ହାଇଟ୍ ମଧ୍ୟ ବଢ଼ିଛି, କାରଣ ବିଜ୍ଞାନ ଯୁଗରେ ସବୁକିଛି ସମ୍ଭବ, ଏକଥା ପ୍ରମାଣ ହେଇଛି। ଆଉ ଏ ସର୍ଜରୀକୁ ନେଇ ଆଜି ଆମେ ଆଲୋଚନା କରିବା। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ହାଇଟ୍କୁ ବଢ଼ାଇବା ପାଇଁ, ତାହେଲେ ଏମିତି କରନ୍ତୁ, ବଢ଼ିଯିବ ଆପଣଙ୍କ ଉଚ୍ଚତା। ତେବେ ଦର୍ଶକ ବନ୍ଧୁ, ଏମିତି କରନ୍ତୁ, ବଢ଼ିଯିବ ଆପଣଙ୍କ ଉଚ୍ଚତା। କାରଣ ହୁଏତ ଏ ସର୍ଜରୀ ସକ୍ସେସ୍ ହେବ ଆପଣଙ୍କ କ୍ଷେତ୍ରରେ। ବହୁତ ସମୟରେ କୁହାଯାଏ କି ଏମିତି କିଛି ସର୍ଜରୀ ଆସିଛି, ଅତ୍ୟାଧୁନିକ ଜ୍ଞାନ କୌଶଳ ଦେଇ ଆମେ ବଞ୍ଚୁଛେ ବା ଏମିତି କିଛି ଜ୍ଞାନ କୌଶଳ ଆସିଲାଣି ଯାହାଫଳରେ ଆମେ ମହାକାଶକୁ ଯାଇପାରୁଛେ, ସେଠି ଜୀବନ ଖୋଜୁଛେ। ତେଣୁ ବିଜ୍ଞାନ ଯୁଗରେ ସବୁକିଛି ସମ୍ଭବ। ଅନେକ ସମୟରେ କିଛି ଅତ୍ୟାଧୁନିକ ଟେକ୍ନୋଲୋଜି ଯୋଗୁଁ ବଡ଼ ବଡ଼ ଅପରେସନ୍ ସଫଳ ହୋଇପଡ଼ୁଛି ଆଉ ଯାହା ଅସମ୍ଭବ ଥିଲା, ଯାହା ଦିନେ ସ୍ୱପ୍ନ ଥିଲା, ସେ ସବୁକିଛି ବର୍ତ୍ତମାନ ସମ୍ଭବ ହୋଇପାରୁଛି। ତେଣୁ ଏ କ୍ଷେତ୍ରରେ ମଧ୍ୟ 28 ବର୍ଷୀୟ ଯୁବକ ଜଣକ ଚର୍ଚ୍ଚାକୁ ଆସିଛନ୍ତି, କାରଣ ତାଙ୍କ ହାଇଟ୍ ବଢ଼ିଛି। ଆଗରୁ ବା ଅପରେସନ୍ ପୂର୍ବରୁ, ସର୍ଜରୀ ପୂର୍ବରୁ ତାଙ୍କ ହାଇଟ୍ 5 ଫୁଟ 11 ଇଞ୍ଚ ଥିଲା। ବର୍ତ୍ତମାନ ସର୍ଜରୀ ପରେ 6 ଫୁଟ 1 ଇଞ୍ଚ ତାଙ୍କ ହାଇଟ୍ ବଢ଼ିଛି। ତେଣୁ ୟାକୁ ନେଇ ବେଶ ଚର୍ଚ୍ଚା କରାଯାଉଛି, କାରଣ କୁହାଯାଏ ଯଦି ଗୋଟେ ଭଲ ପର୍ସନାଲିଟି ଆପଣ ଚାହୁଁଛନ୍ତି, ଆପଣଙ୍କ ଆକର୍ଷଣୀୟ ଚେହେରା, ଆପଣଙ୍କ ହାଇଟ୍, ହେଲ୍ଥ, ଏ ସବୁ କିଛି ଗୋଟେ ଭଲ ପ୍ୟାକେଜ୍ ହିସାବରେ ଦେଖାଯାଏ ବା ଗଣାଯାଏ। ସେହି ସମୟରେ ହାଇଟ୍ ଗୋଟେ ବଡ଼ ଚିନ୍ତାର ମ୍ୟାଟର ଥାଏ ସମସ୍ତଙ୍କ ପାଇଁ, କାରଣ ଯିଏ ଭଲ ଉଚ୍ଚତା ରଖିଛି ତାକୁ ହୁଏତ ସମସ୍ତେ ଦେଖିଥାନ୍ତି ବା ସେ ସମସ୍ତଙ୍କୁ ଆକର୍ଷିତ କରିଥାଇପାରେ। ତେଣୁ ଏ କ୍ଷେତ୍ରରେ ଆମେରିକାର ଏହି ଯୁବକ ଯିଏ 28 ବର୍ଷ ବୟସ୍କ, ସେ 12 ବର୍ଷର ସ୍ୱପ୍ନ ଦେଖିଥିଲେ ଆଉ ଶେଷରେ ତାଙ୍କ ସ୍ୱପ୍ନ ସତ ହୋଇଛି। ସେ ହେଉଛନ୍ତି ଆମେରିକାର ଏଲଫୋନ୍ସ ଫ୍ଲୋରେସ୍, ଯିଏକି 12 ବର୍ଷ ବୟସରୁ ସ୍ୱପ୍ନ ଦେଖିଥିଲେ ତାଙ୍କ ହାଇଟ୍ 6 ଫୁଟ ହଉ। ଶେଷରେ ସର୍ଜରୀ କରିଥିଲେ ଆଉ ସର୍ଜରୀ ତାଙ୍କର ସକ୍ସେସଫୁଲ୍ ହେଇଛି। ବର୍ତ୍ତମାନ ତାଙ୍କ ହାଇଟ୍ ବଢ଼ିଛି, ଯାହାକୁ ନେଇ ବେଶ ଚର୍ଚ୍ଚା ହେଉଛି ବିଶ୍ୱ ଦରବାରରେ। ଆକୁ ନେଇ ବେଶ ଚର୍ଚ୍ଚା, କାରଣ ହାଇଟ୍କୁ ନେଇ ଅନେକ ସମୟରେ ଚିନ୍ତା ପ୍ରକାଶ କରିଥାନ୍ତି ପୁଅମାନେ। ସାଧାରଣ ଯୁବକମାନଙ୍କର ଏଇ ଚିନ୍ତା ଥାଏ ତାଙ୍କ ହାଇଟ୍ ବଢ଼ିଯାଆନ୍ତା କି ବା ଗୋଟେ ହାଇଟ୍, ଭଲ ହାଇଟ୍ ରଖିଥିବା ଯୁବକଙ୍କ ପ୍ରତି ସମସ୍ତେ ଆକର୍ଷିତ ହୁଅନ୍ତି। ଯେମିତି ମୁଁ କହୁଥିଲି କି ବ୍ୟକ୍ତିତ୍ୱକୁ ମଧ୍ୟ ଏନହାନ୍ସ କରେ ବା ବଢ଼େଇ ଦେଇଥାଏ ତାଙ୍କର ଏଇ ହାଇଟ୍। ତେଣୁ ଆକୁ ନେଇ ଆଜି ଆମେ ଆଲୋଚନା କରିବା, ପ୍ରକୃତରେ କ'ଣ ଏ ସର୍ଜରୀ ଫଳରେ ପ୍ରକୃତରେ ହାଇଟ୍ ବଢ଼ିଥାଏ କି? ଅର୍ଥାତ୍ ଆମେ ଯଦି ଲେନ୍ଥେନିଂ ସର୍ଜରୀ କଥା କହିବା, କ'ଣ ଏ ସର୍ଜରୀ, କିଭଳି ଭାବେ ଏହାର ପ୍ରଭାବ ରହିଥାଏ ଆଉ ପରବର୍ତ୍ତୀ ସମୟରେ ହାଇଟ୍ ବଢ଼ିଗଲା ପରେ କିଛି ତାର ସାଇଡ୍ ଇଫେକ୍ଟ ରହିଛି କି ନାହିଁ ବା କିଭଳି ଟ୍ରିଟମେଣ୍ଟରେ ଆପଣ ରହିବେ, ଏସବୁକୁ ନେଇ ଆଲୋଚନା କରିବା। କିନ୍ତୁ ପୁରା ଷ୍ଟୋରି ମୁଁ ଆପଣଙ୍କୁ ଆଉଥରେ କହିଦେଉଛି କି ଅପରେସନ୍ କରିଛନ୍ତି ଏଇ ଯୁବକ ଜଣକ, 28 ବର୍ଷୀୟ ଯୁବକ ଜଣକ ଶେଷରେ ସକ୍ସେସ୍ ହେଇଛନ୍ତି, ତାଙ୍କ ହାଇଟ୍ ବଢ଼ିଛି। ଯେମିତି ମୁଁ କହୁଥିଲି, ତାଙ୍କର 6 ଫୁଟ 1 ଇଞ୍ଚ ହାଇଟ୍ ବଢ଼ିଛି ଆଉ ଏଥିପାଇଁ ତାଙ୍କୁ 55 ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିଛି। କାରଣ ଆପଣ କିଛି ପାଇବାକୁ ହେଲେ ଆପଣ କିଛି ଦେବାକୁ ପଡ଼ିବ। ଇଏ ତ ଦୁନିଆର ଦସ୍ତୁର ଆମେ କହିପାରିବା ବା ବଡ଼ ବଡ଼ ସର୍ଜରୀ କଲେ ଆପଣଙ୍କୁ ସେଥିପାଇଁ ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଭାବନ୍ତୁ, ତାଙ୍କ ହାଇଟ୍ ବଢ଼ିଲା ପରେ ସେ ବେଶ ଖୁସି ପ୍ରକାଶ କରିଛନ୍ତି ଆଉ ସେ କହିଛନ୍ତି ଛୋଟ ଦିନରୁ ଅର୍ଥାତ୍ ଟିନ୍ ଏଜ୍ରୁ ତାଙ୍କର ଏ ସ୍ୱପ୍ନ ଥିଲା, 12 ବର୍ଷର ଏ ସ୍ୱପ୍ନ ଥିଲା ତାଙ୍କ ହାଇଟ୍ ବଢ଼ୁ। ଆଉ କୁହାଯାଉଛି, ବିଜ୍ଞାନ ମତ ଅନୁସାରେ କୁହାଯାଉଛି ଯେ 20 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ହାଇଟ୍ ବଢ଼ିବ। କେଉଁ ଉପାୟରେ ବଢ଼େଇବେ ତାକୁ ନେଇ ଅନେକ ସମୟରେ ବିଶେଷଜ୍ଞମାନେ ତାଙ୍କ ମତ ଦେଇଛନ୍ତି। କିନ୍ତୁ କିଛି କ୍ଷେତ୍ରରେ ମୁଁ ଯେମିତି କହୁଥିଲି, ହୁଏତ ଆପଣଙ୍କ ନ୍ୟୁଟ୍ରିସନ୍ ଯଦି ଭଲ ନଥିବ ବା କଣ୍ଟେଣ୍ଟ ଭଲ ନଥିବ, ଯଦି ଆପଣଙ୍କର କିଛି ଡିଜିଜ୍ ଥିବ, ମାରାତ୍ମକ ଡିଜିଜ୍ ଥିବ ଯାହାର ଶିକାର ଆପଣ ହୋଇଥିବେ ବା ଜେନେଟିକାଲି ଯଦି ଏହାର ପ୍ରଭାବ ରହୁଥିବ ଆପଣଙ୍କ ଉପରେ, ହୁଏତ ଆପଣଙ୍କ ହାଇଟ୍ ବଢ଼ିବ ନାହିଁ। ତା ଛଡ଼ା କିନ୍ତୁ ଅନ୍ୟାନ୍ୟ ଚିକିତ୍ସା ପଦ୍ଧତି ରହିଛି ଯାହାଫଳରେ ଆପଣ ସଫଳ ହେବେ, ଆପଣଙ୍କ ହାଇଟ୍ ବଢ଼େଇ ପାରିବେ। ଆମେରିକା ଟେକ୍ସାସରେ ଉଚ୍ଚତା ବଢ଼େଇଛନ୍ତି ଏହି ଯୁବକ ଜଣକ। ଆକୁ ନେଇ ବେଶ ଚର୍ଚ୍ଚା ହେଇଛି ବିଶ୍ୱ ଦରବାରରେ, ଆକୁ ନେଇ ଚର୍ଚ୍ଚା, କାରଣ ତାଙ୍କ ହାଇଟ୍ ବଢ଼ିଛି, ବେଶ ଖୁସି ପ୍ରକାଶ କରିଛନ୍ତି ଆଉ ଏଥିପାଇଁ ତାଙ୍କୁ 55 ଲକ୍ଷ ଟଙ୍କା ଦେବାକୁ ପଡ଼ିଛି। ଆଉ ଯିଏ ସର୍ଜନ ଥିଲେ ସେ ହେଉଛନ୍ତି ଡକ୍ଟର କେଭିନ୍ ଦେବୀ ପ୍ରସାଦ। ଇଏ ଯିଏ ସର୍ଜରୀ କରିଥିଲେ ତାକୁ ସର୍ଜନ ଜଣକ ଯିଏ, ସିଏ ମଧ୍ୟ ଚର୍ଚ୍ଚାକୁ ଆସିଛନ୍ତି। ଆକୁ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ବର୍ତ୍ତମାନ ଗେଷ୍ଟ ଯୋଡ଼ି ଅଛନ୍ତି। ପ୍ରକୃତରେ ଏହା କେତେ ଦୂର ସମ୍ଭବ, ତା ଛଡ଼ା ଆକୁ କଲା ପରେ ଆଉ କ'ଣ ଆପଣଙ୍କୁ କରିବାକୁ ପଡ଼ିବ ବା କିଭଳି ଟ୍ରିଟମେଣ୍ଟରେ ରହିବାକୁ ପଡ଼ିବ, ଆକୁ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅର୍ଥୋପେଡିକ୍ ସର୍ଜନ ଅଛନ୍ତି ଡକ୍ଟର ସନ୍ତୋଷ କୁମାର ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ରାଉରକେଲାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଡାକ୍ତର ମହାପାତ୍ର ଅଛନ୍ତି। ଡାକ୍ତର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଭର ଷ୍ଟୋରିକୁ। ଡାକ୍ତର ମହାପାତ୍ର, ଏଇ ଷ୍ଟୋରି ବା ଏଇ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେତେବେଳେ ସମସ୍ତେ ଚାହୁଁଛନ୍ତି ଜାଣିବା ପାଇଁ ପ୍ରକୃତରେ ହାଇଟ୍ ବଢ଼ିବ କି ନାହିଁ। କିନ୍ତୁ ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଇଏ ଯେଉଁ ଲେନ୍ଦେନିଂ ସର୍ଜରୀ ବା ଲିମ୍ଫ ଲେନ୍ଦେନିଂ ସର୍ଜରୀ, ଏଇଟା ମଧ୍ୟ ଏଠି ସମ୍ଭବ ହେଇପାରିବ କି ନାହିଁ? ଇଏ କେଉଁ ପ୍ରକାର ଟ୍ରିଟମେଣ୍ଟ? ଇଏ କିଭଳି ଭାବେ ପ୍ରଭାବ ପକାଇବ? ଜଣଙ୍କ ହାଇଟ୍ ବଢ଼େଇ ପାରିବ କି?
ନମସ୍କାର ଦର୍ଶକ ବନ୍ଧୁ। ଆଉ ହାଇଟ୍ ବଢ଼େଇବା ପାଇଁ ସର୍ଜରୀ ପସିବଲ୍, ଏହା ହେଉଛି। ଆଉ ଏବେ ନୂଆ ନୁହଁ, ଏଇଟା ବହୁତ ଦିନରୁ ଆମେ କରିଆସୁଛୁ। ୟୁଜୁଆଲି ନର୍ମାଲ ଅର୍ଥୋପେଡ଼ିକ୍ ପ୍ରାକ୍ଟିସରେ ଆମେ ୟୁଜ୍ କରିଥାଉ ଏହାକୁ କ'ଣ ପାଇଁ ନା ଗୋଟେ ଗୋଡ଼ କୌଣସି ଆଉ ଅପରେସନ୍ ପାଇଁ ବା ଭାଙ୍ଗିବାରୁ ବା ତେଢ଼ା ଯୋଡ଼ିବାରୁ ଯଦି ଛୋଟ ହେଇଗଲା, ଆମେ ଗୋଟେ ଗୋଡ଼କୁ ଲମ୍ବା କରି ଅନ୍ୟ ଗୋଡ଼ ସହିତ ସମାନ କରିବା ପାଇଁ ଏଇ ପ୍ରୋସେସକୁ ୟୁଜ୍ କରିଥାଉ। ତ ଯଦି କାହାର ହାଇଟ୍ ଛୋଟ ଅଛି ଆଉ ଯଦି ସେ ଲମ୍ବା ହେବା ପାଇଁ ଚାହୁଁଛନ୍ତି, ସେମ୍ ପ୍ରୋସେସକୁ ଦୁଇଟା ଯାକ ଗୋଡ଼ରେ ଯଦି ବ୍ୟବହାର କରିବା ତ ଏଇଟା ସାଇଣ୍ଟିଫିକାଲି ପସିବଲ୍ ଆଉ ଇଣ୍ଡିଆରେ ମଧ୍ୟ କରାହେଉଛି। କିଛି ମାନେ ବହୁତ ନୂଆ ଜିନିଷ ନୁହଁ।
ଆଜ୍ଞା, ଡକ୍ଟର ମହାପାତ୍ର, ସକ୍ସେସ୍ ରେଟ୍ କେତେ? କାରଣ ବହୁ ଜଣଙ୍କ ଇଚ୍ଛା ଥାଏ ଆମେ ହାଇଟ୍ ବଢ଼େଇବୁ, କାରଣ 55 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି, ଏଠି ମଧ୍ୟ ସମାନ ଟଙ୍କା ଦେବାକୁ ପଡ଼ିବ କି ନାହିଁ? ଆପଣ ଯେମିତି କହୁଛନ୍ତି ବହୁତ ପୁରୁଣା ପଦ୍ଧତି, ସକ୍ସେସଫୁଲ୍ ହେଇଛନ୍ତି କି ଡକ୍ଟରମାନେ, ଯଦି ଇଣ୍ଡିଆ କଥା ଆଲୋଚନା କରିବା?
ଆକ୍ଚୁଆଲି 55 ଲକ୍ଷ ଟଙ୍କା ଆମର ଇଣ୍ଡିଆନ୍ କରେନ୍ସିରେ ଫରେନ୍ରେ ହେଇଥିବ, ଆମ ଦେଶରେ ଏତେ ବେଶୀ ଖର୍ଚ୍ଚ ହେବନି। କାହିଁକି ନା ଆପଣମାନେ ସମସ୍ତେ ଜାଣୁଛନ୍ତି, ବିଶ୍ୱର ସବୁଠାରୁ ଚିପ୍ ଏଫୋର୍ଡେବୁଲ୍ ହେଲ୍ଥ ଫେସିଲିଟି ଆମେ ଇଣ୍ଡିଆରେ ଦେଇଥାଉ। ଆଉ ଏତେ ପଇସା ଖର୍ଚ୍ଚ ହେବନି, କିନ୍ତୁ ୟାର ମାନେ ୱାନ୍ ଟେନ୍ଥରେ ବି ହେଇପାରିବ। ତା ପାଇଁ ଯଦି ପ୍ରୋସେସ୍ ବିଷୟରେ ଜାଣିବାକୁ ଚାହିଁବେ, ମୁଁ ଟିକେ ଡେମୋ ରଖିଛି।
ହଁ ହଁ
ତାକୁ ଆମେ ଇଲିଜାରୋଭ ସିଷ୍ଟମ ବୋଲି କହୁ। ଏଇ ପ୍ରକାର ଗୋଟେ ସିଷ୍ଟମ ଗୋଡ଼ରେ ଲଗା ହୁଏ।
ଆଜ୍ଞା, କୁହନ୍ତୁ, ପୁରା ପ୍ରୋସେସଟା ବୁଝେଇ ଦେବେ କି?
ଏଇ ପ୍ରକାର ଗୋଟେ ସିଷ୍ଟମ ଗୋଡ଼ରେ ଲଗା ହୁଏ ନା? ହଁ, ସେଇ ମୁଁ ପ୍ରୋସେସ୍ ଭିତରକୁ ହିଁ ଯାଉଥିଲି। କ'ଣ କରାହୁଏ ନା, ଯିଏ ମନେକର ଲେନ୍ଥଟା ବଢ଼େଇବାକୁ ଚାହିଁବେ, ତ ତାଙ୍କର ଗୋଡ଼ରେ ଗୋଟେ ଅପରେସନ୍ କରାହୁଏ। ଅପରେସନ୍ କରି ଯେଉଁ ଆଟ୍ ପ୍ରେଜେଣ୍ଟ ଯେଉଁ ଆଣ୍ଠୁ ତଳ ହାଡ଼ଟା ଅଛି, ତାକୁ କଟାଯାଏ ଗୋଟେ ପାର୍ଟିକୁଲାର ଜାଗାରୁ। ଆଉ ଏଇ ପ୍ରକାର ଗୋଟେ ଇନଷ୍ଟ୍ରୁମେଣ୍ଟ, ଦୁଇ ଗୋଡ଼ରେ ଦୁଇଟା ଇନଷ୍ଟ୍ରୁମେଣ୍ଟ ଲଗା ହୁଏ। ତାପରେ ସେ ତାକୁ ଯେତେବେଳେ ଆମେ ଡିଷ୍ଟ୍ରାକ୍ଟ କରିଥାଉ, ଏଇ ଦୁଇଟା ରଡ଼୍ ଏଇ ପାଖାପାଖି ଥାଏ। ତାପରେ ଆମେ ଗ୍ରାଜୁଆଲି ଧୀରେ ଧୀରେ ୟାକୁ ଦୂରକୁ ନେଇଥାଉ। ତ ହାଡ଼ଟା ଗ୍ୟାପ୍ ବଢ଼ି ବଢ଼ି ଯାଇଥାଏ, ତ ଲମ୍ବା ମଧ୍ୟ ବେଶୀ ହେଇଥାଏ, ଲେନ୍ଥଟା ବଢ଼ିଥାଏ। ଆକ୍ଚୁଆଲି ଏହାର ଜନ୍ମଦାତା ବିଷୟରେ ହିଷ୍ଟ୍ରି ବହୁତ ଇଣ୍ଟରେଷ୍ଟିଂ ଗୋଟେ ଷ୍ଟୋରି ଅଛି। ଯଦି ଆପଣମାନେ ଶୁଣିବାକୁ ଇଚ୍ଛୁକ, ମୁଁ କହିବି କେମିତି ଏଇଟା ଇନଭେଣ୍ଟ ହେଇଥିଲା।
ଆଜ୍ଞା, ଠିକ୍ ଅଛି, ମୁଁ ଫେରିବି ଆପଣଙ୍କ ପାଖକୁ, ଯଦି ସଂକ୍ଷେପରେ ହେବ ବୁଝେଇଦେବେ, କାରଣ କାହିଁକି ଆଜ୍ଞା, ମୁଁ ଫେରିବି।
Second World War ଟାଇମରେ ଆମର
ଫେରିବି ଡକ୍ଟର ମହାପାତ୍ର, ଫେରିବି। ଆମ ସହିତ ଆଉ ଜଣେ ଗେଷ୍ଟ ଯୋଡ଼ି ହେଇଛନ୍ତି। ଆମ ସହିତ ଅଛନ୍ତି ହରି ପଟ୍ଟନାୟକ, ଅଛନ୍ତି ଜିମ୍ କୋଚ୍ ଅଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଭର ଷ୍ଟୋରିକୁ। ଆମେ ଆଲୋଚନା କରୁଛୁ କି ଏମିତି କରନ୍ତୁ ବଢ଼ିଯିବ ଉଚ୍ଚତା ବା ହାଇଟ୍। ଯଦିଓ ବିଶେଷଜ୍ଞମାନେ ବା ଡକ୍ଟରମାନେ କହୁଛନ୍ତି ଇଏ ସମ୍ଭବ, ଆଗରୁ ମଧ୍ୟ ହୋଇଛି, ଏବେ ମଧ୍ୟ ହେଉଛି, କିନ୍ତୁ ଯେହେତୁ ଆପଣ ଜିମ୍ର କୋଚ୍, ଜିମ୍ରେ ବହୁତ ଯୁବକ ବା ଯୁବତୀମାନେ ପହଞ୍ଚନ୍ତି ଯେଉଁମାନେ ଚାହାନ୍ତି କି ଟିକେ ମାନେ ହେଲ୍ଦି ଲାଗିବେ, ଅର୍ଥାତ୍ ହେଲ୍ଥ ଗ୍ରାଉଣ୍ଡରୁ ସେମାନେ ବିଚାର କରି ପହନ୍ତି କି ତାଙ୍କର ଉଚ୍ଚତା ବଢ଼ିବ, ତାଙ୍କର ହାଇଟ୍ ବଢ଼ାଇବା ସହିତ ସେମାନେ ହେଲ୍ଦି ଲାଗିବେ, ସବୁ ପ୍ରକାର ଲୁକ୍ସକୁ ନେଇ ସେମାନେ ଏକ୍ସପେରିମେଣ୍ଟ କରନ୍ତି। ପ୍ରକୃତରେ ଜିମ୍ କଲେ ବା ଏକ୍ସରସାଇଜ କଲେ, ଯୋଗ କଲେ ଏସବୁ ସମ୍ଭବ ହେଇପାରିବ କି? ଜଣଙ୍କ ହାଇଟ୍ ବଢ଼ିପାରିବ କି?
ନମସ୍କାର।
ଆଜ୍ଞା।
ନାଇଁ, ଜିମ୍ କଲେ ଡେଫିନେଟଲି ଜଣେ ସୁସ୍ଥ ହେଇପାରିବ, ତା ମସଲ୍ ଷ୍ଟ୍ରେନ୍ଥ ବଢ଼େଇ ପାରିବ, ବୋନ୍ ଡେନ୍ସିଟି ବଢ଼େଇ ପାରିବ, କିନ୍ତୁ ହାଇଟ୍ ବଢ଼େଇ ପାରିବନି। ଯେଉଁଟା ଜେନେଟିକାଲି ତାକୁ ଏଣ୍ଡାଉଡେଡ଼ ହାଇଟ୍ ଅଛି, ଯେତିକି ହାଇଟ୍ ସେ ମ୍ୟାକ୍ସିମମ୍ ପାଇବା କଥା ସେତିକି ପାଇବ। କୌଣସି ଏକ୍ସରସାଇଜ୍ ଦୁନିଆରେ ନାହିଁ ଯାହାଦ୍ୱାରା ଜିମ୍ କଲେ ବା କୌଣସି ଯୋଗ କଲେ, ପ୍ରାଣାୟାମ କଲେ ହାଇଟ୍ ବଢ଼ିବ। ଆପଣ ଦେଖନ୍ତୁ, ଏଇ ଭୁଲ ଧାରଣା ଯୋଗୁଁ ବହୁତ ଲୋକ ଅଯଥାରେ ଗୁଡ଼ାଏ ସମୟ ନଷ୍ଟ କରି ଝୁଲିଥାନ୍ତି, ଇଏ କରିଥାନ୍ତି, ମାଲିସ ବି ହେଇଥାନ୍ତି, ଯେଉଁଥିରେ କେବେ ବି ହାଇଟ୍ ବଢ଼ିବ ନାହିଁ। ଯଦି ଝୁଲିଲେ ହାଇଟ୍ ବଢ଼ୁଥାନ୍ତା, ମାଙ୍କଡ଼ ଆଉ ବାଦୁଡ଼ି ଏମାନେ ପୃଥିବୀର ସବୁଠୁ ଲମ୍ବା ଜୀବ ହେଇଥାନ୍ତେ ଆଉ ଜିରାଫ ସବୁଠୁ ଗେଡ଼ା ଜୀବ ହେଇଥାନ୍ତା। ତେଣୁ ଜିମ୍ କଲେ ହାଇଟ୍ ଉପରେ କୌଣସି ପ୍ରଭାବ ନାହିଁ। କେବଳ ଏତିକି ହେଇପାରେ, ଆପଣ ଯଦି ଠିକ୍ ଭାବେ ଏକ୍ସରସାଇଜ୍ କରୁଥିବେ, ଠିକ୍ ଡାଏଟ୍ ଖାଉଥିବେ, କୌଣସି ଇନଫେକ୍ସିୟସ୍ ଡିଜିଜ୍ ବା କୌଣସି ମାଲ୍ ନ୍ୟୁଟ୍ରିସନ୍ର ଶିକାର ହେଉନଥିବେ, ତାହେଲେ ଆପଣ ଯେତିକି ହାଇଟ୍ ପାଇବା କଥା ସେଇଟା ଅପ୍ଟିମାଇଜ୍ ହେବ, ମାନେ ଯେତିକି ପାଇବା କଥା ପାଇବେ।
ସେ ପଟ୍ଟନାୟକ, କିନ୍ତୁ ୱେଟ୍ ବଢ଼ିପାରିବ? କାରଣ ୱେଟ୍ ବଢ଼ିବା ପାଇଁ ତ ବହୁତ ଲୋକ ଯାଉଛନ୍ତି ଜିମ୍ ଆଉ ସେମାନେ କହୁଛନ୍ତି
ୱେଟ୍ ବଢ଼ିପାରିବ, ବୋନ୍ ୱେଟ୍ ବଢ଼ିପାରିବ, ମସଲ୍ ଥିକନେସ୍ ହେଇକିନା ମସଲ୍ ୱେଟ୍ ବଢ଼ିପାରିବ, ଆପଣଙ୍କର ବୋନ୍ର ମାନେ ଡେଫିନେସନ୍ ବହୁତ, ମସଲ୍ର ଡେଫିନେସନ୍ ବହୁତ ଷ୍ଟ୍ରଙ୍ଗ ହେଇପାରିବ, ଆପଣଙ୍କର ଜଏଣ୍ଟର ହେଲ୍ଥ ମେଣ୍ଟେନ୍ ହେଇପାରିବ, କିନ୍ତୁ ହାଇଟ୍ ବଢ଼ିବ ନାହିଁ। ହାଇଟ୍ ବଢ଼ିବା ଗୋଟେ ମିଥ୍।
କେବଳ ସର୍ଜରୀ।
ପଟ୍ଟନାୟକ, କିନ୍ତୁ ବହୁତ ସମୟରେ ଆମେ ଦେଖୁଛୁ ୟୁଟ୍ୟୁବରେ ଏମିତି କିଛି ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠି ଜିମ୍କୁ ଗଲେ ବା କେଉଁ ପ୍ରକାର ଏକ୍ସରସାଇଜ କଲେ ୱେଟ୍ ହାଇଟ୍ ବଢ଼ିବ ବୋଲି କୁହାଯାଉଛି, ୱେଟ୍ ସହିତ ହାଇଟ୍ ବଢ଼ିବ ବୋଲି କୁହାଯାଉଛି, ଆଉ ସଫଳ ହୋଇଛନ୍ତି ବୋଲି ମଧ୍ୟ ଏମିତି ଭାଇରାଲ ଭିଡ଼ିଓ ହେଉଛି। ଆପଣ କହୁଛନ୍ତି ଏଇ କଥା କିନ୍ତୁ ମିଛ, ଆଦୌ ହାଇଟ୍ ବଢ଼ିବ ନାହିଁ?
ସମ୍ପୂର୍ଣ୍ଣ ରୂପେ ମିଛ। ମୁଁ ଆପଣଙ୍କୁ ଏବଂ ଦର୍ଶକ ବନ୍ଧୁମାନଙ୍କୁ ଅତି ନମ୍ରତାର ସହିତ କହୁଛି, ବିଜ୍ଞାନ ସମ୍ମତ କୌଣସି କାରଣ ନାହିଁ ଏବଂ କୌଣସି ଫାଲାସିରେ ବିଶ୍ୱାସ କରନ୍ତୁ ନାହିଁ। ଦୁନିଆରେ ଏମିତି କୌଣସି ଔଷଧ ନାହିଁ ଯେଉଁଟା ପୁବର୍ଟି, ମାନେ ଯେଉଁଟା ବୟପ୍ରାପ୍ତି, ଯେଉଁଟା ଆପଣଙ୍କର ବୋନ୍ର ଏଜ୍ ଗୁଡ଼ାକ ଯେଉଁ ଲେନ୍ଦେନିଂ ହେଉଛି, ବୋନ୍ ଏଜ୍ ଫ୍ୟୁଜ୍ ହେଇଯାଏ, ତାପରେ ଆଉ ହାଇଟ୍ ବଢ଼ିପାରିବ ନାହିଁ। ତେଣୁ ଏଇଟା ଜମା ସମ୍ଭବ ନୁହଁ।
ଠିକ୍ ଅଛି, ଆଉ କିଛି କାରଣକୁ ନେଇ ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଡକ୍ଟର ମହାପାତ୍ର ଅଛନ୍ତି। ଡକ୍ଟର ମହାପାତ୍ର, ସଂକ୍ଷେପରେ ଜାଣିବୁ, ପ୍ରକୃତରେ ଏଇ ଯେଉଁ ନିଶା ପ୍ରାୟ ସମସ୍ତଙ୍କର ଥାଏ କି ମୋର ୱେଟ୍ ବଢ଼ିଯିବ ବା ସୁନ୍ଦର ଦେଖାଯିବି, ଆକର୍ଷଣୀୟ ଦେଖାଯିବି, ହାଇଟ୍ ବଢ଼ିଯିବ, ଗୋଟେ 6 ଫୁଟର ହାଇଟ୍ ତ ସମସ୍ତଙ୍କ ସ୍ୱପ୍ନ ଥାଏ। ଆପଣ କହୁଛନ୍ତି ଆ ପଛରେ ଷ୍ଟୋରି ମଧ୍ୟ ରହିଛି, କିନ୍ତୁ ତା ସହିତ ଜାଣିବି, ଯଦି ଆପଣଙ୍କର ହାଇଟ୍ ବଢ଼ୁଛି, ଯେମିତି ଷ୍ଟିଲ୍ ଲଗାଯାଉଛି, ଯେଉଁ ମେଥଡ଼ ଆପଣ କହୁଛନ୍ତି, ପ୍ରୋସେସ୍ କହୁଛନ୍ତି, ତାପରେ ତାର କିଛି ସାଇଡ୍ ଇଫେକ୍ଟ ଅଛି କି?
ଅଛି। ସବୁ ପ୍ରୋସେସରେ କିଛି ନା କିଛି ସାଇଡ୍ ଇଫେକ୍ଟ ଥାଏ। ଆଉ ମେନ୍ ହେଲା ଯେଉଁ ହାଇଟ୍ଟା ଯେଉଁ ବଢ଼େ, ଏପିଫାଇସିସ୍ ବୋଲି ଗୋଟେ ଜାଗା ଥାଏ ଆମ ହାଡ଼ରେ, ତାର ଗ୍ରୋଥ୍ ପାଇଁ ହାଇଟ୍ଟା ବଢ଼େ। କିନ୍ତୁ ଗୋଟେ ପାର୍ଟିକୁଲାର ଏଜ୍ ହେଲା ପରେ ସେ ଏପିଫାଇସିସ୍ଟା ଯଦି ଫ୍ୟୁଜ୍ ହେଇଗଲା, ଆଉ ପୃଥିବୀର କୌଣସି ଉପାୟରେ ହାଇଟ୍ ବଢ଼ିପାରିବ ନାହିଁ ଏକ୍ସେପ୍ଟ this surgery. ତ ଯେତେବେଳେ ଆମେ ଜଣଙ୍କର ଗ୍ରୋଥ୍ ପିରିୟଡ଼ ଓଭର ହେଇଗଲା, 18 ବର୍ଷ, 20 ବର୍ଷ, 22 ବର୍ଷରେ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଏ। ତ କମ୍ପ୍ଲିଟ୍ ହେଲା ପରେ ମନେକର ଜଣେ 5 ଫୁଟ ରହିଗଲା ବା 4 ଫୁଟ, 4.5 ଫୁଟ ରହିଗଲା, ତାକୁ ଲାଗିଲା କି ମୁଁ 6 ଇଞ୍ଚ ବା 5 ଇଞ୍ଚ ହାଇଟ୍ ଯଦି ବଢ଼ାନ୍ତି, ଗୋଟେ ସମ୍ମାନର ସହିତ ସମାଜରେ ରୁହନ୍ତି। ତ ସେମାନେ ଏଇ ସର୍ଜିକାଲ ପ୍ରୋସେସଟା ଆପଣାଉଛନ୍ତି। ତ ଏଥିରେ ଆମେ କ'ଣ କରୁ, ଯେଉଁ ବୋନ୍ର ଯେଉଁ ପାର୍ଟର ହିଲିଂ ପାୱାର ସବୁଠୁ ବେଶୀ, ଯାହାକୁ ଆମେ ଡାଇଫାଇସିସ୍ କହୁ। ବୋନ୍ର ତିନିଟା ପାର୍ଟ ଥାଏ, ଗୋଟେ ଡାଇଫାଇସିସ୍, ଏପିଫାଇସିସ୍ ଆଉ ମେଟାଫାଇସିସ୍। ତ ଯେଉଁ ମେଟାଫାଇସିସ୍ ଥାଏ, ତାର ହିଲିଂ ପାୱାର ବହୁତ ଅଧିକା। ତ ସେଇ ଜାଗାରେ ଗୋଟେ କଟ୍ ଦିଆ ହୁଏ, ଏଇଭଳିଆ ଗୋଟେ ଇନଷ୍ଟ୍ରୁମେଣ୍ଟ ସେଥିରେ ଫିଟ୍ କରି ତାକୁ ଡିଷ୍ଟ୍ରାକ୍ଟ କରାହୁଏ। ଆଉ ସେ ପ୍ରୋସେସକୁ କୁହାଯାଏ ଡିଷ୍ଟ୍ରାକ୍ସନ୍ ହିଷ୍ଟୋଜେନେସିସ୍, ଯେଉଁଥିରେ ନିଜ ଶରୀର ହାଡ଼ ତିଆରି କରେ। ତ ଏଇ ପ୍ରୋସେସରେ ହିଁ ଆମେ ଲେନ୍ଥଟା ବଢ଼େଇ ପାରୁ।
ଓକେ, ଆପଣ କହୁଛନ୍ତି ସାଇଡ୍ ଇଫେକ୍ଟ ଅଛି।
ତ ସାଇଡ୍ ଇଫେକ୍ଟ ବିଷୟରେ ଯେଉଁ ପଚାରିଲେ, ଏଇଟା ଗୋଟେ ଏକ୍ସଟର୍ନାଲ ଇନଷ୍ଟ୍ରୁମେଣ୍ଟ।
ପ୍ରକୃତରେ କୋଉ ପ୍ରକାର ସାଇଡ୍ ଇଫେକ୍ଟ, କ'ଣ ସତର୍କତା ଅବଲମ୍ବନ କରିବ ଯଦି ଜଣେ ଏଇଭଳି ଭାବେ ରଡ୍ ରଖି ବା ଷ୍ଟିଲ୍ର ରଡ୍ ରଖି ତାର ଅପରେସନ୍ ହେଉଛି ଆଉ ସଫଳ ହେଉଛି, ପରବର୍ତ୍ତୀ ସମୟରେ କ'ଣ ସବୁ ସତର୍କତା ରହିବାକୁ ପଡ଼ିବ? ଅନ୍ୟମାନଙ୍କ ପରି ସେ ସୁସ୍ଥ ଜୀବନ ଯାପନ କରିପାରିବ ବା ଗୋଟେ ନର୍ମାଲ ଲାଇଫ୍ ଲିଡ୍ କରିପାରିବ କି, ଦୌଡ଼ି ପାରିବ କି, ବା ଆମେ ଯେଉଁଭଳି ଭାବେ କାମ କରୁଛୁ ସେ ସବୁ କାମ କରିପାରିବ ନା କିଛି ତା ପାଇଁ ରହିଛି ଗାଇଡ଼ଲାଇନ୍ ରହିଛି ଯାହାକୁ ସେ ଫଲୋ କରିବ?
ନାଇଁ, ଯାହା ପ୍ରୋସିଜିଓର ଅଛି, ଡ୍ୟୁରିଂ ଦ ପ୍ରୋସିଜିଓର କେତେଟା କମ୍ପ୍ଲିକେସନ୍ ହେଇପାରେ। ଯେମିତି କୌଣସି ବି ସର୍ଜରୀରେ ଇନଫେକ୍ସନ୍ ହେଇପାରେ, ପିନ୍ ଲୁଜନିଂ ହେଇପାରେ, ବୋନ୍ଟା ଟିକେ ଟେଢ଼ା ଗ୍ରୋ କରିପାରେ ଯଦି ପ୍ରୋସେସ୍ ଠିକ୍ ସେ ଫଲୋ ନହେଲା। କିନ୍ତୁ ତାଠୁ ବଡ଼ କମ୍ପ୍ଲିକେସନ୍ ହେଉଛି ଏ ଦୁଇଟା ରିଙ୍ଗ ପିନ୍ଧିକି 3 ମାସ ବା 4 ମାସ ପର୍ଯ୍ୟନ୍ତ ରହିବା। ତାର ଗୋଟେ ସାଇକୋଲୋଜିକାଲ ଏଫେକ୍ଟ ଥାଏ। ଲୋକ ଏତେ କଷ୍ଟ ହୁଏ, ପେନ୍ ବି ହେଇପାରେ, କାହିଁକି ନା ଟିସୁକୁ ଟାଣିବ ତ ପେନ୍ ବି ହୁଏ। ତ ତାକୁ ବହୁତ ଦିନ ଧରି ପେନ୍ ମେଡ଼ିସିନରେ ରହିବାକୁ ପଡ଼େ ଆଉ ଷ୍ଟ୍ରିକ୍ଟ ଲାଇଫଷ୍ଟାଇଲ୍ ଫଲୋ କରିବାକୁ ହୁଏ। ତ ସେଇଥିରୁ ସାଇକୋଲୋଜିକାଲ ମଧ୍ୟ ଲୋକ ଭାବନ୍ତି, କ'ଣ ମୁଁ କଲି ଏଇଟା।
ମୁଁ ଫେରିବି ଡକ୍ଟର ମହାପାତ୍ର, ଆଉ ଗୋଟେ କଥା କି ଏଜ୍ ଗ୍ରୁପ୍ କ'ଣ ରହିବ? କାରଣ ଏଠି ତ ଏଲଫୋନ୍ସ ଯିଏ ଅଛନ୍ତି ତାଙ୍କ ଏଜ୍ ହେଉଛି 28, କିନ୍ତୁ କୁହାଯାଉଛି, ରିସର୍ଚ୍ଚ କରୁଛି, ଟିନ୍ ଏଜ୍ରୁ 20 ବର୍ଷ ଭିତରେ ହୁଏତ ଜଣଙ୍କ ହାଇଟ୍ ବଢ଼ିପାରେ ଯଦି ଏଇ ସର୍ଜରୀ କରିପାରନ୍ତି ସେ। କିନ୍ତୁ ଫେରିବି, ଆଲୋଚନାକୁ ଫେରିବି। ଆମ ସହିତ ଅଛନ୍ତି ହରି ପଟ୍ଟନାୟକ ଅଛନ୍ତି। ସେ ପଟ୍ଟନାୟକ, ଆପଣ କହୁଛନ୍ତି ଏଇଠି ଗୋଟେ ମିଥ୍ ବା ମିଛ କଥା ଯାହା ଭାଇରାଲ ହୁଏ ଅନେକ ସମୟରେ, ଆକର୍ଷିତ କରାଯାଏ ଯୁବପିଢ଼ିଙ୍କୁ କି ଆପଣମାନେ ଆସନ୍ତୁ, ଆପଣଙ୍କ ହାଇଟ୍ ବଢ଼ିଯିବ, ଆପଣ ଆହୁରି କେତେ ଇଞ୍ଚ ବଢ଼େଇ ପାରିବେ, ଯୋଗ ଅଛି, ପ୍ରାଣାୟାମ ଅଛି, ଏକ୍ସରସାଇଜ ଅଛି। କିନ୍ତୁ ଶ୍ରୀ ପଟ୍ଟନାୟକ, ଆଉ ଗୋଟେ କଥା, ଯଦି ଆପଣଙ୍କ ଘରେ ମଧ୍ୟ ସମସ୍ତଙ୍କ ହାଇଟ୍ ଭଲ ଥିବ, ହୁଏତ ଗୋଟେ ଏଜ୍ ପର୍ଯ୍ୟନ୍ତ ହାଇଟ୍ ବଢ଼ିପାରିବ। ଆପଣ ଯଦି ଚେଷ୍ଟା କରୁଛନ୍ତି, ଭଲ ଡାଏଟ୍ ନେଉଛନ୍ତି, ଏକ୍ସରସାଇଜ କରୁଛନ୍ତି, ତାହେଲେ ଆପଣଙ୍କ ହାଇଟ୍ ବଢ଼ିବ କି?
ନାଇଁ ମ୍ୟାଡ଼ାମ୍, ଯଦି ଆପଣଙ୍କର ଜେନେଟିକାଲି ଆପଣ ଯେତିକି ହାଇଟ୍ ପାଇଛନ୍ତି, ମାନେ ଜନ୍ମଗତ ଆପଣଙ୍କ ଜିନ୍ରେ ଆପଣଙ୍କୁ ଡିସାଇଡ଼୍ ହେଇଥାଏ, ଡିଟରମାଇଣ୍ଡ ହେଇଥାଏ ଯେ ଆପଣଙ୍କର ବୋନ୍ ଲେନ୍ଥ ଏତିକି ବଢ଼ିବ। ସେ ବୋନ୍ ଲେନ୍ଥଟାକୁ ଆପଣ ଆଉ ବଢ଼େଇ ପାରିବେନି। ଡାଏଟ୍ ଅଧିକା ଖାଇଲେ, ଭିଟାମିନ୍ ମିନେରାଲ୍ସ କିଛି ଖାଇଲେ ବି ବଢ଼େଇ ପାରିବେ ନାହିଁ। କେବଳ ଡାକ୍ତର ବେଟର୍ କହିପାରିବେ। କିଛି ଲୋକ ବିଦେଶରେ ବି ମୁଁ ଶୁଣିଛି, ଯେଉଁମାନେ ସ୍ପୋର୍ଟସ୍ କରୁଛନ୍ତି, ସେମାନେ ବୟସ ଥିବା ଭିତରେ, ମାନେ ଯେତେବେଳେ 13, 14, 15 ଭିତରେ ସେମାନେ ଗ୍ରୋଥ୍ ହରମୋନ୍ ନେଇକିନା ଟିକେ ହାଇଟ୍ ବଢ଼ାଉଛନ୍ତି ବୋଲି ଆମେ ଶୁଣିବାକୁ ପାଇଛୁ, ଜାଣିବାକୁ ପାଇଛୁ। ଯେଉଁମାନେ ଷ୍ଟଣ୍ଟେଡ୍ ଗ୍ରୋଥ୍ ଥାଆନ୍ତି, ତାଙ୍କୁ ବି ଏଣ୍ଡୋକ୍ରାଇନୋଲୋଜିଷ୍ଟ ମାନେ ଗ୍ରୋଥ୍ ହରମୋନ୍ ଟ୍ରିଟମେଣ୍ଟ କରନ୍ତି, HGH ଯାହାକୁ କୁହାଯାଏ। ସେ ଉପରେ ମୁଁ ବେଶୀ କହିପାରିବି ନାହିଁ, କିନ୍ତୁ ଆଉ କୌଣସି ବାଟ ନାହିଁ ଆପଣ ହାଇଟ୍ ବଢ଼େଇ ପାରିବେ।
ଆମ ମସଲ ଗ୍ରୋଥ ହେଇପାରେ କି? ଆପଣ ତ ଏତେ ବର୍ଷ ହେଲା ଫିଟନେସ୍ କୋଚ୍ ହିସାବରେ କାମ କରୁଛନ୍ତି।
Muscle can be strengthened at the age of 80 also. ଯେଉଁ ମସଲ୍ ହାଇପରଟ୍ରୋଫି ବା ପ୍ରୋଟିନ୍ ମସଲ୍ ସିନ୍ଥେସିସ୍ Can be done at any age. ସେଇଟା ହେଇପାରିବ, ମସଲ୍ ଷ୍ଟ୍ରଙ୍ଗ ହେଇପାରିବ, ଆପଣ ବଡ଼ିକୁ ବହୁତ ସୁନ୍ଦର କରିପାରିବେ, ଫିଗରକୁ ବହୁତ ଭଲ କରିପାରିବେ, ଆକ୍ଟିଭ୍ ରହିପାରିବେ। ହାଇଟ୍ ବଢ଼େଇବାରେ ଏମିତି କିଛି ଆବଶ୍ୟକତା ନାହିଁ। ଯେଉଁମାନେ ହୀନମାନ୍ୟତାର ଶିକାର ହେଉଛନ୍ତି, ସେଇଟା ଭୁଲ ଧାରଣା। ମୁଁ ଜାଣିବାରେ ପୃଥିବୀର ସବୁତକ ଗ୍ରେଟ୍ ଲୋକ ଗେଡ଼ା, ଡେଙ୍ଗା ଲୋକ ବେଶୀ ଗ୍ରେଟ୍ ନାହାନ୍ତି।
ଏମିତି କହି ଆପଣ ଡେଙ୍ଗା ଲୋକଙ୍କୁ ନିରୁତ୍ସାହିତ କରିଦେଉଛନ୍ତି। ଆପଣ ମଧ୍ୟ ଭଲ ହାଇଟ୍ ରଖନ୍ତି। ଏନିୱେ, ସେଇଟା ଗୋଟେ ଅଲଗା ଟପିକ୍। କିନ୍ତୁ ଆପଣ ଗୋଟେ ଭଲ କଥା କଲେ କି ହାଇଟ୍ ହୁଏତ ଗୋଟେ ବଡ଼ ମ୍ୟାଟର ନ ହେଇପାରେ, କିନ୍ତୁ ଆମେ ଆଲୋଚନା କରୁଛୁ ସେଇମାନଙ୍କ ପାଇଁ ଯେଉଁମାନେ ବେଳେ ଭାବନ୍ତି ବିନା ହାଇଟ୍ରେ ମୁଁ କ'ଣ କରିପାରିବି। ତେଣୁ ତାଙ୍କ ପାଇଁ ଗୋଟେ ଅପସନ୍ ମଧ୍ୟ ଅଛି। ଆମ ସହିତ ଡାକ୍ତର ମହାପାତ୍ର ମଧ୍ୟ ଅଛନ୍ତି। ଡାକ୍ତର ମହାପାତ୍ର, ଯଦି ଜଣେ ଚାହୁଁଛି ତା ହାଇଟ୍ ବଢ଼େଇବ, ସର୍ଜରୀ ମାଧ୍ୟମରେ ବଢ଼େଇବ, ଆପଣ କହୁଛନ୍ତି ଏଇଟା ଇଣ୍ଡିଆରେ ସମ୍ଭବ, ଏଠି ମଧ୍ୟ ସମ୍ଭବ ହେଉଛି ଆଉ ଟଙ୍କା ମଧ୍ୟ କମ୍ ଖର୍ଚ୍ଚ ହେବ, କିନ୍ତୁ ଗୋଟେ ଏଜ୍ ଗ୍ରୁପ୍ ରହିଛି କି ସେ ଏଜ୍ ଗ୍ରୁପ୍ ଭିତରେ ହୁଏତ ସର୍ଜରୀ ହେବ ଯାହା ସଫଳ ହେବ?
ନିହାତି ନିହାତି ମ୍ୟାଡ଼ାମ୍। ଆକ୍ଚୁଆଲି କ'ଣ ଯେଉଁ ସାର୍ କହୁଥିଲେ ଯେ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଗ୍ରୋଥ୍ ସ୍ପଟ୍ ବାକି ଅଛି, ଏପିଫାଇସିସ୍ କ୍ଲୋଜ୍ ହେଇନି, ଯଦି ଆମେ ଗ୍ରୋଥ୍ ହରମୋନ୍ ନେବା ବା ନ୍ୟୁଟ୍ରିସନ୍ ହଉ ବା କୌଣସି ପ୍ରକାର ଗ୍ରୋଥ୍ ଯେଉଁ ଏପିଫାଇସିସ୍କୁ ଷ୍ଟିମୁଲେଟ୍ କରାଯିବ, ତାର ଗ୍ରୋଥଟା ତ୍ୱରାନ୍ୱିତ ହେଇକି ହାଇଟ୍ଟା ଟିକେ ବଢ଼ିପାରେ। କିନ୍ତୁ height is always genetically determined. ବହୁତ ସେଥିରେ ଆପଣ ଖେଳିପାରିବେ ନାହିଁ।
ଯେହେତୁ ଆପଣ ଗୋଟେ ଷ୍ଟିଲ୍ ରଡ୍ଟେ ୟୁଜ୍ କରୁଛନ୍ତି, ଷ୍ଟିଲ୍ ରଡ୍ ଯେତେବେଳେ ଆପଣ ବ୍ୟବହାର କରୁଛନ୍ତି, କେତେ ପର୍ଯ୍ୟନ୍ତ, ଅର୍ଥାତ୍ ତା ହାଇଟ୍ କେତେ ବଢ଼ିପାରେ ମ୍ୟାକ୍ସିମମ୍?
ଯାହା ଘରେ ଦେଖିବେ ସମସ୍ତେ ଗେଡ଼ା ଅଛନ୍ତି, ଗେଡ଼ା ହିଁ ଥାନ୍ତି।
ଯଦି ମ୍ୟାକ୍ସିମମ୍ କଥା ଆଲୋଚନା କରିବେ, କେତେ ବଢ଼ିବ? କାରଣ ଏଠି ତାଙ୍କ ହାଇଟ୍ ଥିଲା 5 ଫୁଟ 11 ଇଞ୍ଚ ଥିଲା।
ଭଲ ଭଲ କ୍ୱେଶ୍ଚନ୍ ମ୍ୟାଡ଼ାମ୍। ହୁଁ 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 ନାଇଁ, ଆକ୍ଚୁଆଲି ଆମେ ଏଟା ହାଇଟ୍ଟା ବହୁତ ବଢ଼େଇ ପାରିବା। ତାର ଗୋଟେ ପ୍ରିନ୍ସିପଲ୍ ଅଛି। ଆମେ ଏଇ ଯେଉଁ ମେସିନ୍ଟା ଲଗେଇବା, ଏଥିରେ ଆମେ 1 ମିଲିମିଟର ପର୍ ଡେ ହିସାବରେ ହାଇଟ୍କୁ ବଢ଼େଇ ପାରିବା। ଏ ମେସିନ୍ଟା ଲଗେଇବାର 10 ଦିନ ପରେ ଆମେ ଡିଷ୍ଟ୍ରାକ୍ସନ୍ ଷ୍ଟାର୍ଟ କରୁ 1 ମିଲିମିଟର ପର୍ ଡେ। ମନେକର ଜଣେ 10 ସେଣ୍ଟିମିଟର ହାଇଟ୍ ବଢ଼େଇବା ପାଇଁ ଚାହୁଁଛି, ମାନେ 100 ମିଲିମିଟର, ତାକୁ 110 ଡେଜ୍ ଲାଗିବ। ଅଲମୋଷ୍ଟ 3.5 ମନ୍ଥ ଏଇ ପ୍ରୋସେସ୍ରେ ଯିବାକୁ ପଡ଼ିବ। ଏଇ ପ୍ରୋସେସ୍ରେ ଗଲେ 10 ସେଣ୍ଟିମିଟର ହାଇଟ୍ ତାର ବଢ଼ିଯିବ। ୟୁଜୁଆଲି ଆମେ ଏଇ ଟ୍ରିଟମେଣ୍ଟଟା ଆପ୍ଲାଏ କରୁ ଯେଉଁମାନେ କଞ୍ଜେନିଟାଲ ଡ୍ୱାର୍ଫ ଥାନ୍ତି, ଯେଉଁ ଛୋଟ ଛୋଟ ବାମନ ଛୁଆ ଗୁଡ଼ା ଥାନ୍ତି, ତାଙ୍କର ହାଇଟ୍ ନିହାତି କମ୍ ଥାଏ। ତାଙ୍କୁ କିଛିଟା ହାଇଟ୍ ଦେଲେ ସେମାନେ ନର୍ମାଲ ଡେ ଟୁ ଡେ ପାଇଁ କରିପାରିବେ। କିନ୍ତୁ ଆମ ଇଣ୍ଡିଆ ଆଜି ବି ଏପରି ହେଇପାରି ନାହିଁ ଯେ କସ୍ମେଟିକାଲି ଜଣେ 5 ଫୁଟ 9 ଇଞ୍ଚ ଅଛି ଆଉ 6 ଫୁଟ ପାଇଁ ସର୍ଜରୀ କରେଇବ। ଏମିତି କେସ୍ ତ ମୁଁ ବି ମାନେ ଦେଖିନି ଏପର୍ଯ୍ୟନ୍ତ, ଏବେ ଶୁଣିନି ମଧ୍ୟ।
କିନ୍ତୁ ଏଇଟା ଗୋଟେ ଚିକିତ୍ସା ବିଜ୍ଞାନକୁ ଗୋଟେ ନୂଆ ଦିଗ ଦେଉଛି କି ଆପଣ କହୁଛନ୍ତି ଇଣ୍ଡିଆରେ ହେଇନି କି ଏତେ ବଢ଼ିବ, କିନ୍ତୁ ଏଇଟା ଗୋଟେ ମାନେ ଦେଖାଉଛି, ଗୋଟେ ଉଦାହରଣ ମଧ୍ୟ ସୃଷ୍ଟି କରୁଛି କି କିଛି ବି ସମ୍ଭବ ହେଇପାରେ। ଯଦି ପୋଷ୍ଟ ଟ୍ରିଟମେଣ୍ଟ କଥା ମଧ୍ୟ ଆଲୋଚନା କରି ଡକ୍ଟର ଫେରିବି, ଯେମିତି ପୋଷ୍ଟ ଟ୍ରିଟମେଣ୍ଟକୁ ନେଇ ସବୁବେଳେ ଆମେ କେୟାରଫୁଲ୍ ଥାଉ, କାରଣ କୌଣସି ସର୍ଜରୀ ସକ୍ସେସଫୁଲ୍ ହେବା ତା ପରବର୍ତ୍ତୀ ସମୟରେ ଯେଉଁ ଟାଇମିଂ ଥାଏ, ସେଇଟାକୁ ନିହାତି ଭାବେ ଧ୍ୟାନ ଦେବା ଦରକାର। ସେଇ ଟାଇମିଂ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଜଣେ ସର୍ଜରୀ କରୁଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କ ଭୂମିକା କ'ଣ ରହିବା ଦରକାର ବା ଆର ପ୍ରଭାବ କ'ଣ ରହିବ?
Actually, bone is the strongest tissue of the body. Actually ଥରେ ଯଦି ଷ୍ଟ୍ରଙ୍ଗ ଗ୍ରୋଥ୍ ହେଲା ତାର, ତ ତାକୁ ଖାଲି ମେଣ୍ଟେନ୍ କରିବାର ଅଛି। ଆଉ ଯେଉଁ 3 ମାସର ଟ୍ରିଟମେଣ୍ଟ ପିରିୟଡ଼ଟା ଗଲା ପରେ କିଛି ଦିନ ନର୍ମାଲ ରୁଟିନ୍ ଫିଜିଓଥେରାପି ବା ଏକ୍ସରସାଇଜ କଲା ପରେ ସେ ନର୍ମାଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବେ। ବେଶୀ କିଛି ପରେ ହେବାର ନାହିଁ। ଯାହା ହୁଏ, ଏଇ ଯେଉଁ ଟ୍ରିଟମେଣ୍ଟ ପିରିୟଡ଼ ଭିତରେ କମ୍ପ୍ଲିକେସନଟା ହୁଏ।
ଓକେ, ଠିକ୍ ଅଛି, ମୁଁ ଫେରିବି। ଆମ ସହିତ ଅଛନ୍ତି ହରି ପଟ୍ଟନାୟକ, ଅଛନ୍ତି ଫିଟନେସ୍ କୋଚ୍ ଅଛନ୍ତି ଆଉ ଦୀର୍ଘ ବର୍ଷ ହେଲା ଏକ୍ସପିରିଏନ୍ସ ରହିଛି ଶ୍ରୀ ପଟ୍ଟନାୟକ। କିନ୍ତୁ ହାଇଟ୍ ନ ବଢ଼ିବା ବା କମ୍ ହାଇଟ୍ ହେବା, ଆପଣ ଦେଖୁଛନ୍ତି ବହୁ ଜଣ ଆସୁଥିବେ, ଖେଳାଳି ଆସୁଥିବେ, ବହୁ ଜଣ ଆସୁଥିବେ ବିଭିନ୍ନ ଫିଲ୍ଡରୁ, ଗୋଟେ ମାନସିକ ଭାବେ ଗୋଟେ ପ୍ରଭାବ ରଖେ କି? କାରଣ ଆପଣ ତ ବୁଝେଇଦେଲେ କି କୌଣସି ପ୍ରଭାବ ରଖିବା କଥା ନୁହେଁ।
ଦେଖନ୍ତୁ, ଟିକେଟାକୁ ତ କିଛି ପିଲାଙ୍କର, ବହୁତ କମ୍ ପରସେଣ୍ଟେଜ ପିଲାଙ୍କର ମନ ଭିତରେ ଗୋଟେ ଦୁଃଖ ଥାଏ ଯେ ମୋର ଟିକେ ହାଇଟ୍ଟା ବଢ଼ିଯାଆନ୍ତା କି, ମୁଁ ଆଉ ଟିକେ ଡେଙ୍ଗା ହେଲେ ଭଲ ହେଇଥାନ୍ତା। କିନ୍ତୁ ମୁଁ ମୋ ଜୀବନ ଭିତରେ ଏତେ ଲୋକଙ୍କ ସହିତ ମିଶିଛି ଆଣ୍ଡ ମୋଷ୍ଟଲି ୟୁଥ୍, ମୁଁ ଦେଖିଛି ଯେ ସେମିତି ଡେଙ୍ଗା ଲୋକମାନେ କିଛି, ସତ କହୁଛି, ମୁଁ କିଛି କାହାକୁ ଉତ୍ସାହିତ ବା ନିରୁତ୍ସାହିତ କରୁନି, ସେମିତି ଡେଙ୍ଗା ଲୋକମାନେ କିଛି ବିଶେଷ କିଛି କରିପାରିନାହାନ୍ତି, ବ୍ୟାରିଂ କେତେଟା ସ୍ପେସିଫିକ୍ ସ୍ପୋର୍ଟସରେ ଆପଣଙ୍କୁ ଟିକେ ଉଚ୍ଚତାଟା ଅଧିକା ଆବଶ୍ୟକତା ଅଛି। ବାସ୍କେଟବଲ୍ ହଉ, ଏମିତି କେତେଟା ଖେଳ ଅଛି ଯେଉଁଥିରେ ଆପଣଙ୍କ ରିଚ୍ ବା ହାଇଟ୍ ଟିକେ ନାକୁ ଆପଣଙ୍କୁ ଅଧିକା ସାହାଯ୍ୟ କରେ। ତାକୁ ଛାଡ଼ିଦେଲେ ଆପଣଙ୍କର ବ୍ରେନ୍ ଫଙ୍କସନ୍, ଆପଣଙ୍କ ଷ୍ଟ୍ରେନ୍ଥ ଲେଭେଲ୍, ଯଦି ତ ମୁଁ କହିବି ଆପଣ ୱେଟ୍ ଲିଫ୍ଟର, ପାୱାର ଲିଫ୍ଟର ଏଇ ଟାଇପ୍ର ଷ୍ଟ୍ରେନ୍ଥ ଆଉ ପାୱାର ସ୍ପୋର୍ଟସରେ ଆସିବାକୁ ଚାହୁଁଛନ୍ତି, ଆପଣଙ୍କ ହାଇଟ୍ ବହୁତ ବଢ଼ିଗଲେ ଆପଣ ପାୱାର ସ୍ପୋର୍ଟସ ପର୍ସନାଲିଟି ହେଇପାରିବେ ନାହିଁ। ତେଣୁ ବହୁତ ଜିନିଷ ଅଛି ଯେଉଁଥିରେ ଆପଣ ଟିକେ ସର୍ଟ ରହିଲେ you can do better. ବହୁତ ସ୍ପୋର୍ଟସ୍ ବି ଅଛି। ତେଣୁ ହାଇଟ୍ ବଢ଼ିବାଟା ଗୋଟେ ମୁଁ ଜାଣିବାରେ ଏତେ ଇମ୍ପୋର୍ଟାଣ୍ଟ ଜିନିଷ ନୁହଁ। ଆଉ ଯଦି ଲୋକ ହାଇଟ୍ ବଢ଼ିବାକୁ ନିହାତି ଚାହିଁବ ଆଣ୍ଡ ସାଇକୋଲୋଜିକାଲି ବହୁତ ଆଲିଏନ୍ ମାନେ ଆଲାଇନ୍ ଥିବ, ତାହେଲେ ସାର୍ ଯେମିତି କହିଲେ, ଏଇ ଯେଉଁ ବୋନ୍ ଲେନ୍ଥେନିଂ ସର୍ଜରୀରେ ହେଇପାରିବ। ଆଉ ସାର୍ ବି କହୁଥିଲେ, ଆପଣ ସେଟାକୁ ଟିକେ ଜାଣିବା ଦରକାର ବା ଇଏ କରିବା ଦରକାର, ସେ ଷ୍ଟିଲ୍ଟା ସବୁବେଳେ ରହିବ ନାହିଁ। ସେଇଟା ଯେତେବେଳେ ଗ୍ରାଜୁଆଲି ଚଉଡ଼ା କରି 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 ସେଠି କାଲସିଫିକେସନ୍ ହେବ, ବୋନ୍ ଗ୍ରୋଥ୍ ହେଇଯିବ, ତାପରେ ସେ ଷ୍ଟିଲ୍ଟା ବାହାରିଯିବ, ଲୋକଟା ପୁରା ନର୍ମାଲ ହେଇଯାଇପାରିବ।
ତ ଆପଣ କ'ଣ କହିବେ, ମେସେଜ କ'ଣ ଦେବେ, ଯଦି ଜଣେ ସାଇକୋଲୋଜିକାଲି ଫିଟ୍ ହେବ ଆଉ ବଡି ମାନେ ସୁସ୍ଥ ଶରୀର ମଧ୍ୟ ପାଇବ, ସେଥିପାଇଁ କ'ଣ କରିବା ଦରକାର?
ଜିମ୍, ମୁଁ ତ ଜାଣିବାରେ barbell is the best prescription for anybody's health. Even ମାନେ 80 ବର୍ଷର ବୁଢ଼ା ଲୋକ ବି ଏବେ ବାରବେଲରେ ଟ୍ରେନିଂ କରୁଛନ୍ତି। ଫ୍ରି ୱେଟ୍ରେ ଆପଣ ଟ୍ରେନିଂ କରିବେ, ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣ ଇମ୍ୟୁନୋ ସିଷ୍ଟମଠୁ ଆରମ୍ଭ କରି ବୋନ୍ ଡେନ୍ସିଟି, ମସଲ୍ ଡେନ୍ସିଟି, ଆପଣ ଜଏଣ୍ଟ ହେଲ୍ଥ, ଆପଣ ପୋଶ୍ଚର, ଆପଣଙ୍କର ନର୍ମାଲ ଷ୍ଟ୍ରେନ୍ଥ, ବୁଢ଼ା ବୟସରେ ଆପଣଙ୍କୁ ଚଲେଇବାକୁ ନେବାକୁ ଯେଉଁ ଗୋଡ଼ ଦୁଇଟା ସକ୍ଷମ ହେବା ଦରକାର, ଆପଣ nervous system, everything will remain at the peak, ସବୁଠୁ ହେଲ୍ଦି କଣ୍ଡିସନରେ ରହିବ। That should be taken more care of than height ବଢ଼ିବା। ହାଇଟ୍ ବଢ଼ିବାଠୁ ଏଇ ଜିନିଷ ଗୁଡ଼ା ଉପରେ ଆମେ ବେଶୀ ଗୁରୁତ୍ୱ ଦେବା କଥା, ଯୁବପିଢ଼ି ବେଶୀ ଗୁରୁତ୍ୱ ଦେବା କଥା, କିଛି ଉନ୍ନତି କରିବା ପାଇଁ ଚେଷ୍ଟା କରିବା କଥା।
ଓକେ, ଇଏ ଥିଲା ତ ଆପଣଙ୍କ ମେସେଜ, କିନ୍ତୁ ଆମେ ସେ ଷ୍ଟୋରିକୁ ଦେଖିଥିଲୁ ଯାହା ବିଶ୍ୱରେ ବେଶ ଚର୍ଚ୍ଚା ଚହଳ ସୃଷ୍ଟି କରିଛି ବା ଚର୍ଚ୍ଚା ପକାଇଛି ବର୍ତ୍ତମାନ ସମୟରେ କି ଆପଣଙ୍କର ହାଇଟ୍ କିଭଳି ବଢ଼ିବ, ଯଦି ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ରହିଛି। ଡାକ୍ତର ମହାପାତ୍ର ଆମ ସହିତ ଅଛନ୍ତି। ଡାକ୍ତର ମହାପାତ୍ର, ପୋଷ୍ଟ ଟ୍ରିଟମେଣ୍ଟକୁ ନେଇ ତ ଆମେ ଆଲୋଚନା କରିଲେ, କିନ୍ତୁ ଗୋଟେ ବଡ଼ କଥା ହେଲା, ସ୍ୱପ୍ନ ଯଦି ଜଣଙ୍କର ରହିଥାଏ ଆଉ କଣ୍ଟିନ୍ୟୁଅସଲି ସେ ଚେଷ୍ଟା କରୁଥାଏ, ରେଗୁଲାରଲି ସେ ଚେଷ୍ଟା କରୁଥାଏ ଆଉ ସକ୍ସେସ୍ ହେଉନଥାଏ, ଇଏ ଗୋଟେ ତା ପାଇଁ ମାଧ୍ୟମ ହେଇପାରିବ। କିନ୍ତୁ କ'ଣ କହିବେ, ଗୋଟେ ସାଇକୋଲୋଜିକାଲି ମଧ୍ୟ ଗୋଟେ ପ୍ରଭାବ ରହିବା ଦରକାର କି ପୁରା ଗୋଟେ ସପୋର୍ଟରେ ରହିବା ଦରକାର, କାରଣ ପୂର୍ବରୁ ମଧ୍ୟ ତାକୁ ପ୍ରସ୍ତୁତ କରିବା ଦରକାର, ସକ୍ସେସ୍ ହେବ ବା ସକ୍ସେସ୍ ହେବ ନାହିଁ ସେ ପରବର୍ତ୍ତୀ କଥା।
ମୁଁ କିଛିଟା ପେସେଣ୍ଟରେ ଏଇ ରିଙ୍ଗ ୟୁଜ୍ କରିଛି, ହାଇଟ୍ ବଢ଼େଇବା ପାଇଁ ତ ନୁହଁ, କିନ୍ତୁ ବେଳେବେଳେ କ'ଣ ହୁଏ, ଗୋଟେ ଗୋଡ଼ ଛୋଟ, ଗୋଟେ ଗୋଡ଼ ବଡ଼ ହେଇଥାଏ। କୌଣସି ସର୍ଜରୀ କାରଣରୁ ବା ଆକ୍ସିଡେଣ୍ଟ କାରଣରୁ ଛୋଟ ହେଇଯାଏ, ତ ସେଇ ଗୋଡ଼ଟା ଲମ୍ବା କରିକି ଆମକୁ ଇକ୍ୱାଲ୍ ଲେନ୍ଥ ଦେଲେ ସେ ଚାଲିପାରିବ। ଆଉ ସେ କେସ୍ରେ ବି ପେସେଣ୍ଟକୁ ବହୁତ ମୋଟିଭେଟ୍ କରିବାକୁ ପଡ଼େ। ଏଇ କେସ୍ରେ ତ 3 ମନ୍ଥରେ ଆମେ ଯେଉଁ 10 ସେଣ୍ଟିମିଟର ପାଇଁ 3 ମନ୍ଥ ପାଇଁ କରିଲେ ଖୋଲିଦେଲେ, କିନ୍ତୁ ମୁଁ ଯେଉଁ କେସ୍ ଗୁଡ଼ାରେ ଲଗେଇଛି, ବର୍ଷ ବର୍ଷ ଧରି ବି ଏ ରଡ଼୍ଟା ଲଗେଇକି ରଖିବାକୁ ହୁଏ। ତ ସାଇକୋଲୋଜିକାଲି ଫାଷ୍ଟ ତ ମୋଟିଭେଟ୍ କରିବାକୁ ପଡ଼ିବ, if you want this, you have to wear this for a long time. ଆଉ ତାପରେ ଆପଣଙ୍କ ପ୍ରସ୍ ଆଉ କନ୍ସ, ଆପଣ କାହିଁକି ଚାହୁଁଛନ୍ତି ଏଇଟା ସର୍ଜରୀଟା କରିବା ପାଇଁ, ନ କଲେ କ'ଣ ଅସୁବିଧା, ବିସ୍ତୃତ ଭାବରେ ଆଲୋଚନା କରି ଯଦି ଷ୍ଟ୍ରଙ୍ଗ ମେଣ୍ଟାଲିଟି ଥିବ ନା ମୋତେ କରିବାର ହିଁ ଅଛି। ବେଳେବେଳେ କିଛି ଜଣ ଆସନ୍ତି ଯେଉଁମାନେ ହାଇଟ୍ ପାଇଁ ମିଲିଟାରୀ ଯେଉଁ ଇଏରେ କଟିଯାଆନ୍ତି। ସେମାନେ ଆସନ୍ତି ବହୁତ ଥର ମାନେ ଇଏ ପାଇଁ କି ସାର୍, ମୋର ଗୋଟେ ଇଞ୍ଚ ପାଇଁ ମୁଁ କଟିଯାଉଛି, ଆପଣ ହେଲ୍ପ କରିପାରିବେ କି? ସେଇ କେସ୍ରେ ତାଙ୍କୁ ହେଲ୍ପ କରିହେବ, କିନ୍ତୁ ମୁଁ ଆକ୍ଚୁଆଲି ତାଙ୍କୁ ଅଲଗା ପ୍ରକାର କାଉନସେଲିଂ କରେ କି କାହିଁକି ତୁମେ ଗୋଟେ ସର୍ଜରୀ କରେଇବ, ସର୍ଜରୀର କମ୍ପ୍ଲିକେସନ୍ ବି ଅଛି, ଫାଇଦା ବି ଅଛି। ତୁମେ ଦେଖ, ଯଦି ଅନ୍ୟ କୌଣସି ଲାଇନ୍ ଚୁଜ୍ କରିପାରିବ, କେଉଁଥିପାଇଁ ଫିଟ୍ ହେଇପାରିବ ଆଉ ଏଇଟା ଛାଡ଼ିକି, ତ ବେଟର୍। କିନ୍ତୁ ଯେଉଁ ଜାଗାରେ ଷ୍ଟ୍ରଙ୍ଗଲି ଡିଟରମାଇଣ୍ଡ ଅଛନ୍ତି, ତାଙ୍କୁ କରିବାର ଅଛି, then there is a way we can do it. We can't deny scientifically କି ହାଇଟ୍ ବଢ଼େଇ ହେବ ନାହିଁ ଆଫ୍ଟର ଫ୍ୟୁଜାଲ୍ ଅଫ୍ ଏପିଫାଇସିସ୍, କିନ୍ତୁ ହାଇଟେକ୍ ପ୍ରୋସିଜିଓର ଆଉ ଟାଇମ୍ ଆଉ ପେସେନ୍ସ ନେଇକି ଟ୍ରିଟମେଣ୍ଟ ନେବାକୁ ହେବ।
ଡକ୍ଟର ମହାପାତ୍ର, ଶେଷ ବାର୍ତ୍ତା ନେବା ପୂର୍ବରୁ ଗୋଟେ ପ୍ରଶ୍ନ ପଚାରିବି। ଓଡ଼ିଶାରେ ମଧ୍ୟ ଏ ସର୍ଜରୀ ଏବେ ସୁଦ୍ଧା ଯଦି ହେଇନି, ତାହେଲେ ଆଗକୁ ହେଇପାରେ କି, ସମ୍ଭବ ହେବ କି ନାହିଁ? ଆଉ ଦ୍ୱିତୀୟ କଥା ହେଲା, ଯେଉଁମାନେ ହାଇଟ୍ ବଢ଼ାଇବା ସ୍ୱପ୍ନ ଦେଖୁଛନ୍ତି, ପ୍ରାୟ ଆପଣଙ୍କ ପାଖରେ ମଧ୍ୟ ସେମିତି ପ୍ରଶ୍ନ ପହଞ୍ଚୁଥିବ କି? କିଛି ଯୁବପିଢ଼ିଙ୍କର ହୁଏତ ସେମିତି ସ୍ୱପ୍ନ ଥିବ ବା ସେମାନେ ଚାହୁଁଛନ୍ତି କି, ଏମିତି ପ୍ରଶ୍ନ ଆସିଛି କି ଆପଣଙ୍କ ପାଖକୁ?
ନିହାତି ମ୍ୟାଡ଼ାମ୍, ନିହାତି ଆସୁଛନ୍ତି, ଆସିଛନ୍ତି। ଆଉ ଓଡ଼ିଶା ବି ଏବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ବେଶୀ ପଛରେ ନାହିଁ। ହାଇଟେକ୍ ହସ୍ପିଟାଲ ଗୁଡ଼ା ଆସିଗଲାଣି, ମଡ଼ର୍ଣ୍ଣ ହସ୍ପିଟାଲ ଗୁଡ଼ା ଆସିଗଲାଣି, ଆଉ ସବୁ ପ୍ରକାର ଫେସିଲିଟି ଅଛି, ତ କରିହେବ। କେଉଁ ବନ୍ଧୁ ଯଦି କିଏ ଯଦି ହାଇଟ୍ ବଢ଼ିବା ପାଇଁ ଚାହୁଁଥାନ୍ତି, ସେ ଆପ୍ରୋଚ୍ କରିପାରନ୍ତି। ଆମେ କାଉନସିଲିଂ ପରେ ଡିସାଇଡ଼୍ କରିକି।
ନିହାତି, ଯଦି ହୁଏତ କେହି ଚାହୁଁଛନ୍ତି ଆଗକୁ, ହୁଏତ ସେମାନେ ମଧ୍ୟ ଏଇ ସୁଯୋଗ ଓଡ଼ିଶାରେ ପାଇପାରିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଡାକ୍ତର ସନ୍ତୋଷ କୁମାର ମହାପାତ୍ର, ସର୍ଜନ, ଅର୍ଥୋପେଡିକ୍ ବିଭାଗର। ଆମ ସହିତ ହରି ପଟ୍ଟନାୟକ ଥିଲେ, ଫିଟନେସ୍ କୋଚ୍। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲୁ ଏମିତି କରନ୍ତୁ ଆପଣଙ୍କ ଉଚ୍ଚତା ବଢ଼ିବ, କିନ୍ତୁ ହୁଏତ ସମ୍ଭବ ନୁହେଁ ବର୍ତ୍ତମାନ ସମୟରେ ଏହା ଓଡ଼ିଶାରେ, କିନ୍ତୁ ପରବର୍ତ୍ତୀ ସମୟରେ ଓଡ଼ିଶାରେ ସମ୍ଭବ ହୋଇପାରେ। କିନ୍ତୁ ବଡ଼ କଥା ହେଲା, ଯଦି ସ୍ୱପ୍ନ ରହିଛି, ଡିଟରମିନ୍ଡ, ତାହେଲେ ରାସ୍ତା ଆପଣଙ୍କ ପାଖରେ ଅଛି, ସର୍ଜରୀ ଦ୍ୱାରା ହାଇଟ୍ ବଢ଼ିପାରିବ। ଦ୍ୱିତୀୟ କଥା ହେଲା, ହରି ପଟ୍ଟନାୟକ ଯାହା କହୁଥିଲେ, ମେଣ୍ଟାଲି ଆଉ ଫିଜିକାଲି ଆପଣ ନିହାତି ଭାବରେ ବାଲାନ୍ସ ହେବା ଦରକାର। ହାଇଟ୍ ବା ଉଚ୍ଚତା ଗୋଟେ ମାପକାଠି ନୁହେଁ, ତେଣୁ ଆପଣ ଯଦି ଗୁଣର ଅଧିକାରୀ, ତାହେଲେ ହାଇଟ୍ ଗୋଟେ ବଡ଼ ମାପକାଠି ଆଦୌ ହେବ ନାହିଁ, କାରଣ ଅନେକ ଉଦାହରଣ ରହିଛି, କମ୍ ହାଇଟ୍ ଥିବା ଲୋକ ମଧ୍ୟ ଅନେକ କ୍ଷେତ୍ରରେ ବିକାଶ କରିଛନ୍ତି ଆଉ ସେମାନେ ମଧ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ସମୟ ସରିଛି, ଖବର ଷ୍ଟୋରିକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।